ତେବେ ଆଜି ଆପଣ ଏଇ ଭିଡ଼ିଓରେ ଦେଖିପାରିବେ ଜବରଦସ୍ତ ପ୍ଲଟ୍, ସିଏ ବି ରୋଡ଼ ପାଖରେ ଅଛି ଆଉ ମାତ୍ର ଟ୍ରିପଲ୍ ଡିଜିଟ୍ ରେଟ୍ରେ ଆପଣଙ୍କୁ ମିଳିଯିବ, ମାନେ 3 ଅଙ୍କ ବିଶିଷ୍ଟ ରେଟ୍ର ଜାଗା ମାତ୍ର ରୋଡ଼ ପାଖରେ। ରୋଡ଼ ପାଖରେ ଆପଣ ଅଛି ପ୍ଲଟ୍ଟା ଦେଖିପାରୁଥିବେ, ସେଇଠି ଆପଣଙ୍କର ରହିଯାଉଛି। କ'ଣ ଡିଟେଲ୍ସ ଅଛି, କେତେ ଟଙ୍କାରେ ମିଳିବ, କେମିତି କ'ଣ ନେଇକି ଯାଇପାରିବେ, ଜାଗା ଲୋକେସନ୍ କେଉଁଠି ଅଛି, ଆଉ ପୁରା ସେଣ୍ଟର ପଏଣ୍ଟରେ ହିଁ ଆପଣଙ୍କୁ ଜାଗା ମିଳିଯିବ ଜବରଦସ୍ତ ରେଟ୍ରେ, ଜବରଦସ୍ତ ପ୍ଲଟ୍। ସିଏ ବି ଆପଣଙ୍କୁ ଇଲେକ୍ଟ୍ରିଫିକେସନ୍, ୱାଟର ସବୁ ଜିନିଷ ଆଭେଲେବୁଲ୍ ସହିତ। ସବୁ ଡିଟେଲ୍ସ ଭିଡ଼ିଓଟିରେ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଯେମିତି ନ ଭୁଲିବେ, କମେଣ୍ଟ ଦେବାକୁ, ମତାମତ ଦେବାକୁ ଯେମିତି ନ ଭୁଲିବେ। ବାରମ୍ବାର କହିଦେଉଛନ୍ତି, ମତାମତ ରହୁଛି ଆପଣଙ୍କର ଆମ ପାଇଁକା ଇମ୍ପୋର୍ଟାଣ୍ଟ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ଦେଖିପାରୁଥିବେ ଏତେ ବଡ଼ ଜାଗାରେ ଠିଆ ହେଇଛୁ, ରୋଡ଼ ପାଖରେ ଆପଣଙ୍କୁ ପ୍ଲଟ୍ଟି ମିଳିଯିବ, ସିଏ ବି ପିପିଲିର ସେଣ୍ଟର ପଏଣ୍ଟରେ। ଅଲରେଡ଼ି ନାଁ ଦେଖିଦେଇଥିବେ, ଆମର ପ୍ରୋଜେକ୍ଟ ନାଁ ହେଉଛି ଲକ୍ଷ୍ମୀ ନାରାୟଣ ନଗର, ହସନପୁର, ପିପିଲି। ସବୁ ଡିଟେଲ୍ସ ଜାଣିବେ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାର୍ ଆମର 2 ଜଣ ସାର୍ ରହିବେ, ଟୋଟାଲ୍ ଡିଟେଲ୍ସ ବୁଝିବା। କିନ୍ତୁ ଗୋଟେ ଜିନିଷ, ସବୁ ଜିନିଷ ଚେକ୍ କରିସାରିଲା ପରେ ଆଗକୁ ପ୍ରୋସିଡ଼ କରିବେ, କିଣିବେ କି ନ କିଣିବେ ସେଇଟା ଆପଣଙ୍କ ଉପରେ। ସାର୍ ନମସ୍କାର। ସାର୍ ନମସ୍କାର, ଆପଣଙ୍କ ନାଁଟା ଫାଷ୍ଟ ସାର୍ କହିଦିଅନ୍ତୁ।
ସ୍ନେହାଶିଷ ଦାସ।
ଆପଣଙ୍କ ନାଁଟା ସାର୍?
ଉଲ୍ଲାସ କୁମାର ପରିଡ଼ା।
ଆଉ ଆପଣ ଫାଷ୍ଟ କହିଦିଅନ୍ତୁ, ଆପଣ ଡେଭଲପର ନାଁଟା କ'ଣ?
ଆମ ଡେଭଲପର ନାଁ ହେଉଛି ସ୍ୱାସ୍ତିକା ଡେଭଲପର୍ସ।
ଲୋକେସନ୍ କେଉଁଠି ଅଛି?
ଲୋକେସନ୍ ଏଇଟା ହେଉଛି ହଂସନପୁର ଡେଲାଙ୍ଗ ଛକ।
ଆମର ଯେଉଁଟା ପ୍ରୋଜେକ୍ଟ ଅଛି, ଅଫିସ୍ ଲୋକେସନ୍ ସାର୍ କେଉଁଠି ଅଛି?
ପ୍ରୋଜେକ୍ଟ। ଅଫିସ୍ ଲୋକେସନଟା ହେଉଛି ଆମର ଲିଙ୍ଗିପୁର ଛକ ପାଖରେ। ଆଉ
ଲିଙ୍ଗିପୁର ଟ୍ରାଫିକ୍ ଛକ ପାଖରେ ପୁରା ଅଛି। ଆପଣ ଫୋନ୍ ନମ୍ବର ଅଲରେଡ଼ି ଦିଆଯାଇଛି, କଣ୍ଟାକ୍ଟ କରି
ନିୟର ଜନନୀ ହସ୍ପିଟାଲ, ନିୟର ଜନନୀ ହସ୍ପିଟାଲ।
ଜନନୀ ହସ୍ପିଟାଲ ପାଖରେ କଣ୍ଟାକ୍ଟ ନମ୍ବର ଦିଆହେଇଯାଇଛି, ଆପଣ ଆସି କଣ୍ଟାକ୍ଟ କରି ଆସି ପହଞ୍ଚି ପାରିବେ। ଆଗକୁ ଏମିତି ପ୍ଲଟ୍ ଭିଡ଼ିଓ ବା ଜାଗା ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିବେ। ମନରେ କେଉଁଟା ଡାଉଟ୍ ରହୁଛି କମେଣ୍ଟ କରନ୍ତୁ, ଫୋନ୍ କରିକି ଆସି ଅଫିସରେ କଥା ହୁଅନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଆପଣ ସାର୍ ଏଇ ଯେଉଁ ପ୍ରୋଜେକ୍ଟ କହିବେ କେତେ ବର୍ଷ ହେଲାଣି?
ପ୍ରୋଜେକ୍ଟ କରି ଆମର 3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି। ଆଉ ବର୍ତ୍ତମାନ ଆପଣ ଅଲରେଡ଼ି ସବୁ ଡେଭଲପ୍ ମାନେ ସରିବା ଉପରେ?
ଏଇଟା ଅଲରେଡ଼ି ଡେଭଲପ୍ ହେଲା, ମୁଁ ଆପଣଙ୍କୁ ଜଣେଇଲି। ଆଉ ଏଇଟା ଅଲରେଡ଼ି ଡେଭଲପ୍, ରିସେଣ୍ଟ ସରିଲା ଡେଭଲପ୍।
ଆଉ ଏଇଟା ପର୍ଟିକୁଲାର ସାର୍ କେଉଁ ଜାଗା ଏଇଟା?
ହଂସନପୁର ବା ହଂସନପୁର ମୌଜା ଏଇଟା।
ପିପିଲି ହସନ।
ହଂସନପୁର।
ଆଜ୍ଞା।
ପିପିଲି ଟାଉନଠୁ ମାତ୍ର ଏଇଟା ହାଫ୍ କିଲୋମିଟର।
ଟୋଲଗେଟ୍ଟା ସାର୍?
ଟୋଲଗେଟ୍ଠୁ ଏଠୁ ଆପଣଙ୍କର ରହୁଛି 2 କିଲୋମିଟର।
ଟୋଲଗେଟ୍ଠୁ 2 କିଲୋମିଟର ଆପଣ ରହୁଛି। ଆପଣ ଭ୍ୟାରିୟସ୍ ବାଟ ବି ଅଛି, ଆପଣ ଚାହିଁଲେ ନାଳବନ୍ଧ ରୋଡ଼ରେ ବି ଆସିପାରିବେ।
ଆସିପାରିବେ, ନହେଲେ ଆପଣ ଟାଉନ ଦେଇକି ଟାଉନ ହାଟ ଛକରୁ ଡାଇରେକ୍ଟ ଆସିପାରିବେ।
ଆଉ ଆଉ ବେଷ୍ଟ ଜିନିଷ ହେଉଛି ଏଇଠୁ ଜଟଣୀ, ଖୋର୍ଦ୍ଧା ସବୁ ପାଖାପାଖି।
ଟୁ ଜଟଣୀ ରୁଟ୍।
ଜଟଣୀ ପାଖ ଏଠୁ।
ଜଟଣୀ ସାର୍ କେତେ କିଲୋମିଟର?
ଏଠୁ ହେଉଛି 14 କିଲୋମିଟର।
14 କିଲୋମିଟର। ଖୋର୍ଦ୍ଧା?
ଖୋର୍ଦ୍ଧା ହେଇଯିବ ସେଇ ଅନୁସାରେ ଆପଣଙ୍କର 24, 24, 25।
24।
24 କିଲୋମିଟର। ଆଉ ଆମର ଉଲ୍ଲାସ ସାର୍ଙ୍କୁ ପଚାରିଦେବା, ସାର୍ ଏଠି ଯେଉଁ ଜମି ରହୁଛି ଲୋକଙ୍କ ଡିମାଣ୍ଡ କେମିତି କ'ଣ ଦେଖୁଛନ୍ତି? ଏଇଟା ଆପଣ ସେକେଣ୍ଡ ପ୍ରୋଜେକ୍ଟ କହିବା ଡେଭଲପର?
Second project.
ଆଜ୍ଞା।
ଏଠି କେମିତି କ'ଣ ରହୁଛି ଡିମାଣ୍ଡ, କେମିତି କ'ଣ ରହୁଛି?
ଡିମାଣ୍ଡ ଏଇଟା ଆପଣଙ୍କର ଭଲ ଡିମାଣ୍ଡ ରହିବ, କାରଣ ଏଇଟା ଯେଉଁ କମ୍ୟୁନିକେସନ୍ ଦୃଷ୍ଟିରୁ ଆପଣ ଏଇ ଯେଉଁ ଜଷ୍ଟ ଏଇଠି ଦେଖନ୍ତୁ, ବଜାରଟା ଅଲରେଡ଼ି ଦେଖାଯାଉଛି। ସେଇଟା ହେଉଛି ଆମର ହେଉଛି ଅଟ୍ରାଇ ଗେଟ୍ ବା ଡେଲାଙ୍ଗ ଛକ ବୋଲି ପରିଚିତ। ପିପିଲି ଜଟଣୀ ରାସ୍ତାର ଏଇଟା ହେଉଛି ପିପିଲି ବଜାର ହାଟ ଛକରୁ 1 କିଲୋମିଟରରେ ଏ ଛକ ପଡ଼େ। ଆଉ ଏଠୁ ଡାଇରେକ୍ଟ ଆପଣ ସିଧା ଟୁୱାର୍ଡ଼ସ୍ ଆପଣ ୱେଷ୍ଟକୁ ଯିବେ, ଜଟଣୀ ଯିବେ। ଆଉ ଇଷ୍ଟକି ଗଲେ ଆପଣ ଡେଲାଙ୍ଗ ବି 12 କିଲୋମିଟର। ଏଠୁ ଡେଲାଙ୍ଗ ଯେତିକି ବାଟ, ଜଟଣୀ ବି ସେତିକି ବାଟ। ଆଉ ଏଇଟା ଗୋଟେ ହଟସ୍ପଟ୍ ଏଇଆ ହେଉଛି, ମାନେ ତ୍ରିଛକି କହିଲେ ଚଳେ। ଏଠି ଆପଣଙ୍କର ବଜାର, ମେଡ଼ିକାଲ, ସ୍କୁଲ, କଲେଜ ସବୁ ଏଠି ପାଖ। କଲେଜ ପିପିଲି କଲେଜ, ପିପିଲି ମେଡ଼ିକାଲ, ପିପିଲି ହାଟ ଛକ, ଯେଉଁଟାକି ଆପଣ ପରିବା ଗ୍ରସରୀଠୁ ନେଇକରି ଏଭ୍ରିଥିଙ୍ଗ ଜିନିଷ ଗୁଡ଼ାକ ଆପଣ ନିୟରରେ ପୁରା ପାଇପାରିବେ। ଆଉ ଲୋକାଲ ଜିନିଷ ବି ଆପଣ ବହୁତ ଗୁଡ଼ିଏ ଜିନିଷ, ଲୋକାଲ ଜିନିଷ ପାଇପାରିବେ। ଧାନ ଚାଉଳଠୁ ନେଇକରି ପରିବା ପତ୍ରଠୁ ନେଇକି ଏଭ୍ରିଥିଙ୍ଗ ପାଇବେ। ଆଉ ଏଇଟା ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏପଟ ସାଇଡ଼୍ରେ ପୁରା ଆପଣ ଡେଲାଙ୍ଗ ରୋଡ଼ ଆଉ ବ୍ୟାକ୍ ସାଇଡ଼୍ରେ ଆମର ହେଉଛି ଜଟଣୀ ରାସ୍ତା। ପୁରା କର୍ଣ୍ଣର ପଏଣ୍ଟରେ ଆମେ ଅଛେ। ବଢ଼ିଆ ଲୋକେସନ୍। ଆଉ ଆପଣ ବି ଲୁକ୍ସରୁ ବି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ଭ୍ୟୁ ବି ଆପଣ ଦେଖିପାରୁଥିବେ। ଆଉ ଗୋଟେ କଥା କହୁଛି, ଆମ ପ୍ରାୟ ପ୍ଲଟ୍ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଏଇଟା ଏକ୍ସଟେନସନ୍, ମାନେ ଏକ୍ସଟେନସନ୍ ହେଉଥାଏ, କିନ୍ତୁ ଗୋଟେ ଏଠି ଲିମିଟେଡ଼ ପ୍ଲଟ୍ ଯେତିକି ଅଛି ସେତିକି।
ଏଟା ସୋସାଇଟି ଭଳିଆ ରହିବେ ଆଉ।
ଆଉ ଏଠି ଏ ପ୍ଲଟ୍ ସବୁ ଏକ୍ସଟେଣ୍ଡ ହେବାର ନାହିଁ। ଯେତିକି ଜଣ ଲୋକ ଆସିବେ, ବୁକିଂ କରିକି ନେବେ, ସେତିକି ଜଣ ଏଇ ଜାଗାରୁ ସେତିକି ଜଣ ନେଇକି ଯାଇପାରିବେ। ଆଉ ମାନେ ସେତିକିରେ ଖତମ ହେଇଯିବ। ଆଉ ଏଠି ଏକ୍ସଟେଣ୍ଡ କରିବାକୁ ଜାଗା ବି ନାହିଁ, ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି।
ଯଦି ଅଛି, ଅଳ୍ପ ମାତ୍ର ଅଛି।
ଆଜ୍ଞା, ତଥାପି ଗୋଟେ ଦୁଇଟା ପ୍ଲଟ୍ ହବ।
ଅଳ୍ପ ସେ ନାଇଁ, ସେଥିରୁ ହେଇକି 10ଟା ଖଣ୍ଡେ ପ୍ଲଟ୍ ବାହାରିବ। ଯଦି ହବ।
ଆଉ ଆମେ ଯଦି କହିବା ସାର୍, ଏହାର ଯୋଉ ତହସିଲ କହିବା ଜାଗା?
ଏଇଟା ଜାଗା ହେଉଛି ଆପଣଙ୍କର ହଂସନପୁର ମୌଜା। ଆର୍ଆଇ ହେଉଛି ଭାରତୀପୁର। ଆପଣଙ୍କର ପିପିଲି ହେଉଛି ତାର ତହସିଲ, ସବ୍ ରେଜିଷ୍ଟର।
ପିପିଲି ତହସିଲ ରହୁଛି, ସବ୍ ରେଜିଷ୍ଟର ବି ରହୁଛି। ଆଉ ଆପଣଙ୍କର ସାର୍ ଗୋଟେ କଥା କହି, ଯଦି ଯେଉଁମାନେ ଲୋକ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ନେବା ପାଇଁକା, ଆମର ଲୋକ ମେନ୍ ରହିଥାଏ ପଜେସନ୍, ତାପରେ ପଟ୍ଟା, ତାପରେ ଆକ୍ଚୁଆଲି ଜାଗାରେ ଲିଟିଗେସନ୍ ଅଛି ନା ନାହିଁ?
ନାଇଁ, ଏଇଟା actually litigation free project. Actually ଘରବାଡ଼ି plot ହେଲା କି।
ଅଲରେଡ଼ି କନଭର୍ଟ ହେଇଛି।
କନଭର୍ଟେଡ୍ ପ୍ଲଟ୍, ଘରବାଡ଼ି ପ୍ଲଟ୍। ଆପଣଙ୍କର ଯଦି କିଏ ଇଣ୍ଟରେଷ୍ଟେଡ୍ ହେଲେ, ପ୍ରଥମ ବୁକିଂ କଲା ପରେ ଆମେ ପୋଜିସନ୍ ଦେଇଦେବୁ। ବିଫୋର୍ ରେଜିଷ୍ଟ୍ରେସନ୍ ପୋଜିସନ୍ ଦେଇଦେବୁ, ବୁଝିପାରିଲେ କି?
ଆଜ୍ଞା।
ହଁ।
ସେଟା ଆମ ଟୋକନ ଆମାଉଣ୍ଟ ଦେଇ ସାରିଲା।
ଟୋକନ ଆମାଉଣ୍ଟ ଦେଲା ପରେ ଆମେ ପୋଜିସନ୍ ଦେଇଦେବୁ। ଆଉ ତାପରେ ତାଙ୍କୁ ଯାହା ଟାଇମ୍ ନେବେ, 7 ଦିନ କି 10 ଦିନ ଭିତରେ ରେଜିଷ୍ଟ୍ରି କରିବେ ଆଉ।
ଆଉ ଦେଖନ୍ତୁ, ଆମେ କହୁନୁ ଯେ ଆମେ ଭିଡ଼ିଓ କରୁଛୁ ବୋଲିକା ଯେଉଁ ଡେଭଲପରଙ୍କର ଭିଡ଼ିଓ କରୁଛୁ, ଆଖି ବୁଜିକି ବିଶ୍ୱାସ କରିବାକୁ ସେମିତି ନାହିଁ। ଗୋଟେ ଭଲ ଆଡ଼ଭୋକେଟ୍ ହଉ, ଲୟରକୁ ନେଇକି ଆପଣ ଚେକ୍ କରିପାରିବେ। ଜାଗାର ପେପର ସବୁ ଜିନିଷ ଚେକ୍ କରନ୍ତୁ, ପାଖାପାଖି ଲୋକଙ୍କଠୁ, ଏରିଆର ଲୋକଙ୍କଠୁ ବୁଝନ୍ତୁ। ତଥାପି ଏଠୁ ସାର୍ କିଛିଟା ପ୍ଲଟ୍ ଯାଇଛି ନା କିଛି?
ନାଇଁ, ଏଠି ବୁକିଂ ହେଇଗଲାଣି।
ବୁକିଂ ହେଲାଣି, ତାଙ୍କଠୁ ବି ରିଭ୍ୟୁ ନେଇପାରିବେ। ସେ ଭାଇମାନେ ରବିବାରେ ହଉ କି ଆମ ଛୁଟି ଦିନରେ ସବୁ ବି ଆସୁଛନ୍ତି ଜାଗା ଉପରକୁ। ଆପଣ ସେଇଟା ଦେଖନ୍ତୁ, ଟାଇମ୍ ନିଅନ୍ତୁ, ତରତର ହୁଅନ୍ତୁନି। ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସୁଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଅଫିସଟି ଆପଣ ଆସିଲେ ଆପଣଙ୍କୁ ସେ ଜାଗା ଦେଖେଇଦେବେ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ମେନ୍ କଥା ପଚାରିଦେବା ସାର୍, ଏଠୁ ଆମର ଏୟାରପୋର୍ଟ କେତେ କିଲୋମିଟର ହେବ?
ଏୟାର ଆପଣଙ୍କର ହେଇଯିବ 24।
ଆରାଉଣ୍ଡ 24 କିଲୋମିଟର।
24 କିଲୋମିଟର। ଏ ପାଖାପାଖି ଷ୍ଟେସନ କୋଉଠି ଅଛି?
ରେଲୱେ ଷ୍ଟେସନ କହିଲେ ଆପଣଙ୍କର ଏପଟେ ଜଟଣୀ, ଏପଟେ ଡେଲାଙ୍ଗ।
ହେଲା, ତଥାପି କେତେ, 4-5 12 କିଲୋମିଟର।
12 କିଲୋମିଟର। ଆଜ୍ଞା।
12 କିଲୋମିଟର ଭିତରେ ଆପଣ ଆଭେଲେବଲ୍ ହେଇଯିବ। ମେନ୍ ପଚାରିଦେବା, ଯେଉଁ କଲେଜଠୁ ନେଇ ସ୍କୁଲ ପର୍ଯ୍ୟନ୍ତ ଯଦି କିଏ ଗୋଟେ ଘର କରିଛି, ଅବଭିୟସଲି
ଆପଣ ଦେଖନ୍ତୁ, ଏଇଠି ପଛପଟେ ଏଇଠୁ ଦେଖନ୍ତୁ, ପବ୍ଲିକ ସ୍କୁଲ ଏଇଠି ଗୋଟେ ପାଖରେ, ଶିଶୁ ମନ୍ଦିର ବି ପାଖରେ ଅଛି। ଏ ପେଟ୍ରୋଲ ଟାଙ୍କି, ଏଇଟା ମଣ୍ଡପ, ବିଭାଗର ମଣ୍ଡପ ଏଇଟା। ଆଉ ପାଖରେ ଆପଣଙ୍କର ବି ଆଉ ଅଛି ଆପଣଙ୍କର ସେଣ୍ଟ ଜାଭିୟର ହାଇସ୍କୁଲ, ଏଠୁ 2.5 କିଲୋମିଟର, ବୁଝିପାରିଲେ? ମେଡ଼ିକାଲ ଏଠି ପିପିଲି କଲେଜ।
କୋଉ କଲେଜ ଅଛି ଟିକେ କହିଦିଅନ୍ତୁ। ଆଉ ପିପିଲି କଲେଜ ଆପଣ ରହିଯାଉଛି ଆପଣଙ୍କର। ଆଉ ମେଡ଼ିକାଲ କଲେଜ କଥା କହିବା କି ଇଞ୍ଜିନିୟରିଂ କଲେଜ?
ଇଞ୍ଜିନିୟରିଂ କଲେଜ କଥା କହିବାକୁ ଗଲେ ଆପଣଙ୍କର
କଲେଜ କହିଲେ ଓଇସି କଲେଜ ଅଛି, ଯୋଉଟାକି ଟୁୱାର୍ଡସ୍ ଜଟଣୀ ରୁଟ୍ ଗଲେ ଆପଣ ପାଇପାରିବେ, ମିନିମମ୍ 7 କିଲୋମିଟର ଭିତରେ ହିଁ ପାଇପାରିବେ ଆପଣ।
କୃପାଜଳ ବି ଅଛି।
କୃପାଜଳ ଏପଟେ ଭୁବନେଶ୍ୱର ଅଛି। ପିପିଲି କଲେଜ ରହିଲା ଆପଣଙ୍କର, ପିପିଲି ମେଡ଼ିକାଲ ହେଲ୍ଥ ସେଣ୍ଟର ରହିଲା, ଜାଭିୟର ହାଇସ୍କୁଲ ବି ପିପିଲିରେ ଅଛି। ଆଉ ଆମର ଶିଶୁ ମନ୍ଦିର ଏଠୁ ମାନେ ହାଫ୍ କିଲୋମିଟରରେ ଶିଶୁ ମନ୍ଦିର।
ଆଉ ସବୁ
ଯୋଉଟା ସରସ୍ୱତୀ ଶିଶୁ ମନ୍ଦିର, ବଡ଼ ସ୍କୁଲଟା ଆଉ ଭଲ ରେପୁଟେଡ଼ ସ୍କୁଲଟା ବି ସରସ୍ୱତୀ ଶିଶୁ ମନ୍ଦିର।
ଆଉ ତଥାପି ଆଉ ଯାହା ଡିଟେଲ୍ସ ଥିବ ଆମେ ଦେଖେଇ ଦେଉ। ଜାଗା ଉପରକୁ ଟିକେ ପଳେଇ ଆସିବା। ଜାଗା ଆମର ରୋଡ଼ ଦେଖିପାରୁଥିବେ। ସାର୍, ରୋଡ଼ଟା ଏଇଟା କେତେ ଫୁଟ ଅଛି?
20 feet road.
20 fit ରହୁଛି। ଫାଷ୍ଟରୁ କହିଦେଉଛି, ଏଇଟା ଆମର ଯାଉନି ବିଏମସି ଅଣ୍ଡରରେ ଯାଉନି।
ନା, ଏଇଟା ପଞ୍ଚାୟତ ଅଣ୍ଡରରେ ଆସୁଛି।
ଏକ୍ସଟେନସନ୍ ଅଛି?
ଏକ୍ସଟେନସନରେ ଅଛି।
ଏକ୍ସଟେନସନ୍ ଅଛି। ତ ଆପଣ ଆଶା କେତେ ଦିନ ଭିତରେ ହେଇଯାଇଥିବ?
ଲାଗୁଛି ସେଇ 2-3 ବର୍ଷ, ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର।
ଆଉ କହିବି ହଉନି, ମାନେ ବହୁତ ଯେତେ ଶୀଘ୍ର ଡେଭଲପମେଣ୍ଟ
ଡେଭଲପ ତ ହେଉଛି। ଦେଖନ୍ତୁ, ଏରିଆ ତ ପୁରା ଡେଭଲପ ଏରିଆ। ଆପଣ ଏଠି ମାର୍କେଟଠୁ ନେଇକି ସବୁ ଏରିଆ ଡେଭଲପ।
ଆଖପାଖରେ ଟୋଟାଲି ଘର ପାଇଛି।
ଘର।
ଏଠି ଘର ଦେଖିପାରୁଥିବେ, ଏଠି ଘର, ସେ ଆଗରେ ଘର ଅଛି, ମଣ୍ଡପ ଅଛି, ଆଉ ସେପଟେ ପଛପଟେ ରୋଡ଼ ବି ଅଛି। ଭାଇ ଆମର ପାଣି ଦେବାରେ ବି ପୁରା ଲାଗିଛନ୍ତି, କାମରେ ସକାଳୁ ଲାଗିଛନ୍ତି।
ଆଉ ସାର୍ କହିଦିଅନ୍ତୁ, ଏଇ ଯେଉଁ ଜାଗା ଆମର ରହୁଛି, ଆମର ମେନ୍ ରୋଡ଼ ରହୁଛି 20 ଫିଟ୍, ସବ୍ ରୋଡ଼ ବି।
ସବ୍ ରୋଡ଼ ବି 20 ଫିଟ୍।
ପ୍ଲାଣ୍ଟେସନ୍ ଅଲରେଡ଼ି ଦେଖିପାରୁଥିବେ।
ଇଲେକ୍ଟ୍ରିସିଟି ବି।
ଇଲେକ୍ଟ୍ରିସିଟି ଅଲରେଡ଼ି ଲାଗିଯାଇଛି। ଟ୍ରାନ୍ସଫର୍ମର ସାର୍ କେତେ ଦିନ ଲାଗିବ?
ଟ୍ରାନ୍ସଫର୍ମର ଏବେ ବସିଯିବ, ରିସେଣ୍ଟ ବସିବ।
ଏବେ ବସିଯିବ। ଆପଣ ସାର୍ ପ୍ଲଟ୍ରେ କେଉଁ କେଉଁ ଜିନିଷ ଦେଉଛନ୍ତି?
ଆମ ପ୍ଲଟ୍ରେ ଦେଉଛୁ ଆପଣଙ୍କୁ, ଦେଖନ୍ତୁ, ପ୍ରଥମ ହେଲା କି ଘରବାଡ଼ି ପ୍ଲଟ୍। ବୁଝିଲେ, ଇଲେକ୍ଟ୍ରିସିଟି ରହୁଛି, ପ୍ଲାଣ୍ଟେସନ୍ ରହୁଛି, ଆପଣଙ୍କର ପାଚେରୀ ବି ଆମେ ୱାଲ୍ କରିକି ଦେଉଛୁ।
Wall already ହେଇଯାଇଛି।
ୱାଲ୍ ହେଇଯାଇଛି ବି। ତାପରେ ଆପଣଙ୍କର ଗେଟ୍ ବି ଲାଗିନି, ଗେଟ୍ ଏବେ ଲାଗିଯିବ।
ପୁରା gated
gated, ହଁ, କମ୍ୟୁନିଟି ଯେତିକି ଲୋକ ରହିବେ। ଇଏ ଟ୍ୱେଣ୍ଟି ଆପଣଙ୍କର 80,000 ସ୍କୋୟାର ଫିଟ୍ ଅଛି, 80,000 ସ୍କୋୟାର ଫିଟ୍। ବୁଝିପାରିଲେ କି? 80,000 ସ୍କୋୟାର ଫିଟ୍ ମାନେ 30 ଜଣ, 40 ଜଣ ଲୋକ କି 50 ଜଣ ଲୋକ ରହିଲେ ପୁରା ସୋସାଇଟି ଭଳିଆ ଆଉ।
ଆଉ ଯଦି ଆପଣଙ୍କ ଦରକାର ହେଉଛି ଗୋଟେ ଏମିତିଆ ଜାଗା ଯୋଉଟାକି ଆମର ସାଙ୍ଗେ ସାଙ୍ଗେ କିଣିବେ, ମାନେ ଘର କରିବା ପାଇଁ ଯେମିତି ରେଡ଼ି ଥିବ, ଏ ଜାଗାଟା ପ୍ରଯୁଜ୍ୟ ହେଇପାରିବ ଆପଣଙ୍କୁ।
ଏଇଟା ତ ଆପଣ ନିଜେ ଏଇଠି ଦେଖିପାରିବେ।
ଆଉ କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ହେଉଛି, ଆପଣ ଭିଡ଼ିଓ ଦେଖିକି ଜାଗା ଉପରକୁ ଆସନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ, ଡିଟେଲ୍ସ ଦେଖନ୍ତୁ, ଆମର ଅଫିସରେ ବସିକି କଥା ହୁଅନ୍ତୁ, ନିଜେ କେଉଁ ପଟୁ ଜାଗା ନେବେ, କେମିତି କ'ଣ ପ୍ରାଇସିଂ ରହୁଛି, ପ୍ରାଇସିଂ ବି କୁହାହେବ, ନେଗୋସିଏସନ୍ କଥା, ସବୁ ଜିନିଷ ଅଫିସରେ କଥା ହେବେ ଭଲ। ଫୋନ୍ରେ କହିବେ ଏତିକି ଟଙ୍କା କର ମୁଁ ଯିବି, ସେମିତି ନାହିଁ। ଅନ୍ the table ବସିକି କଥା ହେଲେ ଆପଣଙ୍କ ପାଇଁ ବଢ଼ିଆ ରହିବ। ଜାଗା ଉପରେ ସାର୍ ଆଉ କହିଦିଅ, ଯେଉଁମାନେ ବୁକିଂ କରୁଛନ୍ତି ତାଙ୍କ ପଜେସନ୍ ଦିଆ ହେଇଗଲାଣି?
ନାଇଁ, ଏବେ ଦେଖନ୍ତୁ, ଇଏ ଜଣଙ୍କର ସେପଟେ ଦିଆହେଇଛି। ଇଏ ଜଷ୍ଟ ଏବେ ରିସେଣ୍ଟଲି ଆର ମାନେ ସରିଲା।
ଡେଭଲପ ମାନେ
ଡେଭଲପ ଏବେ ସରିଲା, ଆପଣ ଆସିଛନ୍ତି, ବୁଝିପାରିଲେ କି?
ଆପଣଙ୍କ ମାନେ ଆଶା କେମିତି କ'ଣ ସାର୍ ରହିଛି, ଲୋକଙ୍କ ଠାରୁ ଆଶା କ'ଣ?
ଇଏ ଦେଖନ୍ତୁ, ଭିଉଅର୍ସ ସେଠି ନେଲେ ବହୁତ ପଜିଟିଭ୍ ରହିବ, କାହିଁକିନା ମାର୍କେଟ ପାଖ, ସବୁ କିଛି ରହୁଛି, ଘରବାଡ଼ି ପ୍ଲଟ୍। ଆରାମସେ ପେପର ନେବେ, ଚେକ୍ କରିବେ, ତାପରେ ବୁକିଂ କରିଦେବେ, ପେପର ନେଇ ଚେକ୍ କରିବେ।
ଆପଣ ବି ଦେଖିପାରିବେ, ଏଇ ପାଚେରୀ ସାଇଡ଼୍ରେ ଆମର ପୁରା ଲାଗିଛି ମଣ୍ଡପ, ବିବାହ କଲ୍ୟାଣ ମଣ୍ଡପ। ତାର ପଟଟା ହେଲା ମେନ୍ ରୋଡ଼, ଜଟଣୀ ରାସ୍ତା। ଟିକେ ଦେଖେଇ ପାରିବେ ଆପଣ, ଗାଡ଼ି ବି ଯାଉଛି, ଆମର ହାଇୱେ ଯାଉଛି, ସେଇଟା ହେଉଛି ମେନ୍ ରୋଡ଼।
ମେନ୍ ରୋଡ଼ଟା।
ଆଉ ମାନେ ଭଲ ୱେଲ୍ କମ୍ୟୁନିକେସନ୍ ଆପଣ ପାଇବେ, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ।
ସେଥିପାଇଁ ଆପଣଙ୍କୁ ସବୁବେଳେ ମାନେ ଷ୍ଟ୍ରେସ୍ ଦିଏ କେଉଁଥିରେ, ଫିଜିକାଲି ଆସି ଜାଗା ଉପରେ ଦେଖିବା, କାହା କଥାରେ ଆପଣ ଯାଆନ୍ତୁନି। ଭିଡ଼ିଓ କରିବାର ମତଲବ ଇଏ ହେଉଛି, ଆପଣ କେଉଁଠି ଜାଗା ଅଛି, କେମିତି ପୋଜିସନରେ ବର୍ତ୍ତମାନ ଅଛି, ଆପଣ ନିଜେ ଆସିକି ଦେଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆମ ଲୋକ ଡାଇରେକ୍ଟ ଆମେ ସବୁ ସମସ୍ତଙ୍କୁ ମାନେ କହିଛୁ ଯେ ଯେଉଁମାନେ ମନେ ଡାଉଟ୍ ରହେ କମେଣ୍ଟ କରିବା ପାଇଁ। ବହୁତ ଲୋକ ଆମର କୋଶ୍ଚିନ୍ କରନ୍ତି ଯେ ଭାଇ, ଯେଉଁ ଜାଗା ରହୁଛି ଡେଭଲପର ନାଁରେ ଅଛି ନା ସେ ଫାର୍ମରଠୁ ନେଇକି ସେଇଟା ଟ୍ରାନ୍ସଫର୍ ହେବ, ସେଇ ଜିନିଷଟା କ'ଣ କେମିତି ଅଛି ସାର୍?
ଏଇଟା ଅଛି ଆମର ଆକ୍ଚୁଆଲି ଇଏ ଟୋଟାଲ 2.5 ଏକର ପ୍ରୋଜେକ୍ଟ। 2.5 ଏକରରେ 50 ଡିସମିଲ୍, ଅଧ ଏକର ଆମ ନାଁରେ ଅଛି। ଆଉ ଯେଉଁ 2 ଏକର ହେଲା, ସେଇଟା ଆମର ରେଜିଷ୍ଟ୍ରି ଏଗ୍ରିମେଣ୍ଟ ହେଇଛି।
ଆଜ୍ଞା, ଯାହା ଓନର
ଓନରଙ୍କର ଆମର, ମାନେ ଆମେ ଦୁଇ ଜଣ ଯାଇକି ସାଇନ୍ କରିବୁ ସେଠି। ଆଉ ଗୋଟେ ଅଲରେଡ଼ି ଆମ ନାଁରେ ଅଛି, ହେଲା କି?
ଆଉ ଆମର କହିବା, ଆ ଭିତରେ ଯଦି ସାର୍ ପ୍ଲଟ୍ ନେଉଛନ୍ତି, ଆମର ରେଜିଷ୍ଟ୍ରେସନ ପରେ ପଟ୍ଟା କେତେ କ'ଣ ଦିନ ଲାଗୁଛି?
ପଟ୍ଟା ଆପଣଙ୍କର ସେ ମ୍ୟାକ୍ସିମମ୍ ମାସେରୁ ଦେଢ଼ ମାସ ଲାଗିବ।
ମାସ ଦେଢ଼ ମାସ।
ଦେଢ଼ ମାସ, କିନ୍ତୁ ଇଏ ତ ଘର ବାଡ଼ି ହେଇକି ଅଛି ନା। ମାସେ ଭିତରେ ଧରିକି ଚାଲନ୍ତୁ, ମାସେ ଭିତରେ ପଟ୍ଟା ମିଳିଯିବ। ଆଉ ଏଇଟା କନଭର୍ସନ୍ ପ୍ଲଟ୍, ଆମକୁ ଆଉ କନଭର୍ଟ କରିବାର ନାହିଁ।
ଘର ବାରି ଅଲରେଡ଼ି ଅଛି।
ଅଲରେଡ଼ି ଘର ବାଡ଼ି ହେଇକି ଅଛି।
ତେଣୁକରି ଆପଣ ଦେଖନ୍ତୁ, ସବୁ ଜିନିଷ ଡାଉଟ୍ କ୍ଲିଅର୍ କରିକି ତାପରେ ଆଗକୁ ବଢ଼ନ୍ତୁ। ଆଉ ଆମର କହିବା, ଆପଣଙ୍କୁ ଯେଉଁ ଯେଉଁ ଜିନିଷ ଦରକାର ବି ତାଙ୍କୁ ବୁଝି ଦିଅନ୍ତୁ। ଆମ ଲୋକ ଏଇଟା ବି କୁହନ୍ତି ଯେ ଭାଇ, ଆମେ ଜାଗା କିଣିଦେଉ, ଭଲ ରେଟ୍ରେ ବି ମିଳିଯାଏ ଜାଗା, ରେଜିଷ୍ଟ୍ରି ବି ହେଇଯାଏ, ସବୁ ଠିକ୍ ହେଇଯାଏ, କିନ୍ତୁ ଜାଗା ଉପରେ ଯେତେବେଳେ ଆମେ ଯାଇକି ଜିନିଷପତ୍ର ପକଉ, ବାଲି, ଗୋଡ଼ି, ସିମେଣ୍ଟ ହଉ କି ଇଟା ଯେତେବେଳେ ପକଉ, ଲୋକ ସେଠି ଯେଉଁ ଗାଁ ଲୋକ ହଉ, ଲୋକାଲ ଲୋକ ଠେଙ୍ଗା ଧରିକି ଗୋଡ଼ାନ୍ତି ଆମକୁ। ଆଉ ଆମେ ସେତେବେଳେ ବହୁତ ଅସୁବିଧା ହଉ। ସେତେବେଳେ ଡେଭଲପର ନା ଯେଉଁ ଯିଏ ମିଡ଼ିଏଟର ଥାଏ ସିଏ ଫୋନ୍ ଉଠାଏ ନା କିଛି ହୁଏ, ଆମର ପଇସା ସେମିତି ପଡ଼େ। କୋର୍ଟରେ ତ ଆପଣ ଜାଣିଥିବେ, କେସ୍ ଦେଇ ଜମି ଜମା କେସ୍ ଆପଣ ଦେଖିଥିବେ ଚାଲିଥିବ, କେବେ ସରେନି। ତା ଉପରେ ଲୋକମାନେ ଭରସା କେମିତି କରିବେ ଆପଣଙ୍କ ଡେଭଲପର ଉପରେ?
ଦେଖନ୍ତୁ, ଲୋକମାନେ ଭରସା କରିକି ଆମ ପ୍ରିଭିୟସ୍ ପ୍ରୋଜେକ୍ଟର ଲୋକ ନେଇଛନ୍ତି। ତାଙ୍କୁ କଣ୍ଟାକ୍ଟ କରିବେ ଯେ ଆମର କେମିତି ରହୁଛି। ଏଇ ତ ଏମିତି ପ୍ରୋଜେକ୍ଟ କି ଯାହାକି ଆପଣ ଏଠି ତୁରନ୍ତ ଘର କରିପାରିବେ। ଆପଣ ନିଜେ ଦେଖିପାରୁଥିବେ, ଏଠି ଗୋଟେ ଲୋକ ଚାହିଁଲେ ତୁରନ୍ତ ଏଠି ଘର କରିପାରିବ। ଇଲେକ୍ଟ୍ରିସିଟି ରହୁଛି, ଗେଟେଡ଼ ଗେଟ୍ ବି ଲାଗିଯିବ। ତେଣୁ ସେଇ ଯେଉଁ ଜିନିଷ ରହିଲା, ଆଉ ସେମିତି ଦିନ ନାହିଁ। ଲୋକ ଆରାମସେ ଆସିବେ, ଘର କରି। ସିଏ ହେଉଥିଲା ଆଗରୁ ଏଇ ଜିନିଷଟା ହୁଏ, ବର୍ତ୍ତମାନ ସମୟରେ ଆଉ ସେ ଜିନିଷ ଏତେ ନାହିଁ। ଆଉ ଏଠି ବି ନାହିଁ। ଏଇ ତ ଆମେ ଆସିଓର କରିବୁ, ଆଉ ମିଶିଲା ପରେ ତାପରେ ଜାଣିବେ ଆଉ।
ସେଥିପାଇଁ କହୁଛି ଟାଇମ୍ ନେଇକି ଇଏ ଦେଖନ୍ତୁ। ତାପରେ ଟିକେ ପ୍ଲଟ୍ ଦେଖିଦେବା। ସାର୍, ଇଏ ଆମର ଯେଉଁ ପ୍ଲଟ୍ ରହୁଛି, ମିନିମମ୍ ଆପଣ କେତେ ସ୍କୋୟାର ଫୁଟ ଆପଣ ଦେବେ?
ମିନିମମ୍ 1500, ମିନିମମ୍ 1500, କାରଣ ଏଇଟା 50 ରହୁଛି ଇଏଟା, ବୁଝିଲେ କି? ସେ 50 ଫିଟ୍ ଚଉଡ଼ାଟା।
50 ଫୁଟ ରହୁଛି।
ତେଣୁ ଯିଏ ଯେତିକି ନେଇପାରିବ।
1500 ମିନିମମ୍ ରହୁଛି, ଆଉ ମ୍ୟାକ୍ସିମମ୍ ଯେତିକି
ଯେତେ ନେଇପାରିବ ସିଏ, 50 ରହୁଛି।
ଆପଣଙ୍କର ଟୋକନ୍ ଆମାଉଣ୍ଟ ଦେଲା ପରେ ଆପଣ ପଜେସନ୍ ଦେଇଦେବେ?
ପୋଜିସନ୍ ଦେଇଦେବୁ ଆମେ।
ଆପଣଙ୍କର କେମିତି କ'ଣ ଯେଉଁ ପେମେଣ୍ଟ ଅପସନ୍ କେମିତି କ'ଣ ରହିଛି ସବୁ?
ପେମେଣ୍ଟ ଅପସନ୍ ରହିବ କି 60% ରହିବ ଆପଣଙ୍କର, ଯେମିତି ଦେଇପାରିବେ ସେ ଆକାଉଣ୍ଟରେ, 40% କ୍ୟାସ୍ ଦେବେ ଆଉ।
ଆଉ ସାର୍, ଆପଣ ଯେଉଁ ବୁକିଂ ହେଇଛି, ତ କେତେଟା ବୁକିଂ ହେଇଛି?
ବୁକିଂ ବର୍ତ୍ତମାନ ଗୋଟେ ବୁକିଂ ହେଇଛି, ଆମେ ପଜେସନ୍ ଅଲରେଡ଼ି ଦେଇଦେଇଛୁ।
ଏଇ ଜାଗାଟା?
ଆଜ୍ଞା।
ଏଇଟା କେତେ ସ୍କୋୟାର ଫୁଟ ହବ?
ଏଇଟା ଆପଣଙ୍କ 3000।
3000। ବୁକିଂ ଅଲରେଡ଼ି ହେଇଯାଇଛି?
ଆଜ୍ଞା, ଏଇଟା ବୁକିଂ।
ଆଉ ବର୍ତ୍ତମାନ ଯେଉଁଗୁଡ଼ା ଅଛି ବି, ସେମାନଙ୍କର ସବୁ ଟଚ୍ରେ ଅଛନ୍ତି। ରିସେଣ୍ଟ ଭିତରେ ଆଉ 5-7 ହଜାର ବି ସ୍କୋୟାର ଫିଟ୍ ବୁକିଂ ହେଇଯିବ। ରିସେଣ୍ଟ ପ୍ଲଟ୍ ମାନେ ଏବେ ଜଷ୍ଟ ଡେଭଲପ୍ ହେଲା। ଏବେ ଯିଏ ଆସିବେ ଭଲ ଭଲ ଏବେ ଯିଏ ଆସିବେ କର୍ଣ୍ଣର ପ୍ଲଟ୍ ବି ପାଇପାରିବେ।
ତ ଆପଣମାନେ ଆସିଲେ
ଏବେ ଭଲ ଭଲ ପ୍ଲଟ୍ ମିଳିବ।
ଯେହେତୁ ପ୍ଲଟ୍ ଗୋଟିଏ ମାତ୍ର ଯାଇଛି, ଆଉ ଆପଣ ଟାଇମ୍ ନେଇକି ବି ଦେଖନ୍ତୁ। ଗୋଟେ ଜିନିଷ ହେଉଛି, ଆଉ ଏ ପ୍ଲଟ୍ ଆମର ଲିମିଟେଡ଼ ଆକ୍ସେସ୍, ଆମର ଲିମିଟେଡ଼ ରହୁଛି। ଆପଣ ଆସିକି ନେଲା ଭିତରେ, ଆପଣ ଆସିକି ଭିଡ଼ିଓ ଦେଖିଲା ଭିତରେ ହୁଏତ କେତେଟା ପ୍ଲଟ୍ ପଳେଇଥାଉ। ଅଲରେଡ଼ି ରୋଡ଼ ପାଖରେ ହିଁ ଅଛି। ଆପଣ ଦେଖନ୍ତୁ, ଆମେ ସବୁବେଳେ ଚେଷ୍ଟା କରୁ ରୋଡ଼ ପାଖରେ ଦେଖିବାକୁ, ଲୋକଙ୍କୁ ଯେମିତି ସବୁ ସୁବିଧା ମିଳୁଥିବ। ଗୋଟେ ଲୋକ 25 ଲକ୍ଷ, 30 ଲକ୍ଷ କି 10 ଲକ୍ଷ ଟଙ୍କା ବି ଖର୍ଚ୍ଚ କରୁ, ତା ପଇସାଟା ଉଠୁ, ଯେମିତି ତାକୁ କୌଣସି ହଇରାଣ ନ ହଉ।
ଖର୍ଚ୍ଚ କରୁ, ହଁ।
ସେ କେବେ ନ ନେଇ ସାରିଲା ପରେ ନ ପସ୍ତଉ ଯେ ଏଠୁ ଜାଗା ନେଲି, ହଇରାଣ ନ ପଡ଼ିଲି କି କ'ଣ। ସବୁବେଳେ ଖୁସି ରହୁ। ଆଉ ତାଙ୍କ ସେ ଖୁସିର ଆଶୀର୍ବାଦ ଦେଲେ ହିଁ ଆମମାନଙ୍କର ପେଟ ଚାଲିବ, ଡେଭଲପର ବି ଚାଲିବ, ସବୁ ଜିନିଷ ଚାଲିବ ଆପଣଙ୍କ ପାଇଁ ସବୁ ଜିନିଷ। ଆଉ ଏଠି ଆପଣ ଦେଖିପାରୁଥିବେ, ଅଲରେଡ଼ି ଯେତିକିଟା ଜାଗା ଅଛି ବାଉଣ୍ଡ୍ରି ୱାଲ୍ ହେଇଯାଇଛି। ଆଉ ତା ଭିତରୁ ଯେଉଁମାନେ ନେବେ, ବୁକିଂ କରିସାରିଲା ପରେ ତାଙ୍କର ବି ବାଉଣ୍ଡ୍ରି ବୁଲିଯିବ।
ବାଉଣ୍ଡ୍ରି ବୁଲିଯିବ।
ଆଉ ତେବେ ସାର୍, ଆପଣ ଯେଉଁ ପ୍ରିଭିୟସ୍ ପ୍ରୋଜେକ୍ଟ ଥିଲା, ତା ଭିତରୁ ଆପଣଙ୍କର ସାର୍ ମାନେ ଜମି ନେବାର କେତେ ଦିନ ଭିତରେ ସବୁ ପଟ୍ଟା କରିଦେଇଥିଲେ?
ହୁଁ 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 ଆମେ ସେଠି କରିଥିଲୁ, ସବୁ ମାସେ ଭିତରେ ହେଇଯାଇଥିଲା।
କୋଉଠି ଥିଲା ସାର୍ ପ୍ରୋଜେକ୍ଟ?
ସେଇଟା ମୁକୁନ୍ଦପୁର ପାଖରେ ଥିଲା।
ଦାଣ୍ଡ ମୁକୁନ୍ଦପୁର।
ମୁକୁନ୍ଦପୁର ପାଖରେ। ଯଦି ବି ଚାହିଁବେ ବି, ତାର ମୁଁ କିଛି ଗୁଡ଼ା ପିକ୍ଚର୍ସ ଆପଣଙ୍କୁ ଦେଇଦେବି, ସେଟା ଦେଖେଇ ପାରିବେ କେମିତି ହେଇଛି ଡେଭଲପଟା।
ଆଉ ଭିଡ଼ିଓଟା ଭାବନ୍ତୁନି ଏଇଠି ସରିଯିବ। ଆଉ ଗୋଟେ ଆପଣଙ୍କ ପାଇଁ ସ୍ପେଶାଲ ଜିନିଷ ବି ଅଛି, ଯୋଉଟାକି ଆମର ଲାଷ୍ଟକୁ ଦେଖାହବ।
ଦେଖାହବ।
ଆଉ ସେଇଟା ବି ଆପଣଙ୍କୁ ବେଶୀ ପସନ୍ଦ ଆସିପାରେ। ଏ ପ୍ରୋଜେକ୍ଟ ପରେ ପରେ ସେ ପ୍ରୋଜେକ୍ଟ ବି ଦେଖାବ, କିନ୍ତୁ ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆପଣଙ୍କ ମେନ୍ ଯେଉଁ ସବୁବେଳେ କୋଶ୍ଚିନ୍ ଥାଏ ଯେ ରେଟ୍ କେତେ, ରେଟ୍ କେତେ, ରେଟ୍ କାହିଁ କହିବାକୁ କେତେ ଲେଟ୍ କରୁଛନ୍ତି? ନ ଡେରି ନ କଲେ ଆପଣ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖିକି ପଳେଇବେ। ସେଥିପାଇଁ ଲାଷ୍ଟକୁ କୁହାଏ ରେଟ୍। ବର୍ତ୍ତମାନ ସାର୍ କହିଦେବେ। ସାର୍, ରେଟ୍ କେତେ ଅଛି ଜାଗାର?
ରେଟ୍ ଆପଣଙ୍କର 950 ରହିବ।
950 ଟଙ୍କା?
ଆଜ୍ଞା।
ତା ଉପରେ ବି ନେଗୋସିଏସନ୍?
ନାଇଁ, ତାପରେ ଅଳ୍ପ କିଛି, କାରଣ ଆମେ ବେଶୀ ଏମିତି ରେଟ୍ ରଖିନଥାଉ କି ବହୁତ ହାଇ ରଖିଦେଇଥିବୁ କଷ୍ଟମର କାଟିବେ। ଦେଖିକି କିଛି ଆମେ ନେଗୋସିଏବଲ୍ କରିବା।
ଆଉ ଆପଣ ଆଉ ଗୋଟେ ଜିନିଷ ବି କ୍ଲିୟର କରିଦେବାକୁ ଚାହୁଁଛୁ ଯେ ଲୋକ ଯଦି ଫାଇନାନ୍ସ କଥା କହୁଛି, ଆପଣ ପର୍ସନାଲ ଫାଇନାନ୍ସ କରି ନେଇପାରିବେ?
ପର୍ସନାଲ, ହଁ।
ପର୍ସନାଲ ଫାଇନାନ୍ସ କରି ନେଇ ଯାଇପାରିବେ ଆପଣ। ସେଇଟା ବ୍ୟାଙ୍କରେ ଆପଣଙ୍କୁ ବୁଝିବାକୁ ପଡ଼ିବ ଆପଣଙ୍କ ପ୍ରୋଫାଇଲ୍ ହିସାବରେ, ଜାଗା ଉପରେ ଯେଉଁ ଫଣ୍ଡିଂ ହେବ କେମିତି କ'ଣ ରହିବ। ଆଉ ଆପଣଙ୍କର 950 ଟଙ୍କା ଯେଉଁ ରହୁଛି, ତାପରେ ହାଲକା ଫୁଲକା କିଛି ଏପଟ
ସେଟା ଏପଟ ସେପଟ, କାରଣ ଆମେ ତାକୁ ବେଶୀ ରେଟ୍ଟା ବଢ଼େଇକି ରଖିନୁ। ଯେତିକି ଏକ୍ଜାକ୍ଟ ଏଇଟା ଆପଣ ବି ନିଜେ ଗୋଟେ ଅନୁମାନ କରିପାରୁଥିବେ, ଜାଗାକୁ ନେଇକି, ଲୋକେସନକୁ ନେଇକି ରେଟ୍ଟା ପରଫେକ୍ଟ ଅଛି। କାରଣ ତାକୁ ଆମେ ରଖିଥିବୁ ଅଧିକା ରେଟ୍ କରି, ପୁଣି ସେଇଟା ଆମର ଏଇଟା ପ୍ରିନ୍ସିପଲ୍।
ଯେମିତି ଆମର ଲୋକ ଆସିବେ, ସାଙ୍ଗେ ସାଙ୍ଗେ ତାଙ୍କୁ ରେଟ୍ଟା ପସନ୍ଦ ଆସିବ।
Developers ର। ପସନ୍ଦ ଆସିବ, ଆଜ୍ଞା।
ଆଉ ଗୋଟେ ଜିନିଷ ହେଉଛି ଯେ ଆମେ ଯେତେବେଳେ ଫାଷ୍ଟ ବି ଜାଗା ଦେଖିବାକୁ ଆସିଥିଲୁ, ଆମେ ଇଭିନିଂ ଟାଇମ୍ରେ ଆଇଥିଲୁ। ଆପଣ ଇଭିନିଂ ଟାଇମ୍ରେ ଆସିଲେ ଯେଉଁ ଭାଇବ୍ଟା ଆପଣଙ୍କୁ ମିଳିବ, ସେ ମାନେ କହିବା ଦିନରେ ଆସିଲେ କି ରାତିରେ ଆସିଲେ ଜାଣିପାରିବେନି। ଇଭିନିଂ ଟାଇମ୍ରେ ଆସନ୍ତୁ, ଆକ୍ଚୁଆଲି ଜିନିଷଟା
ସକାଳ ଆସିଲେ ବି ତାର ଏବେ ବି ଦେଖନ୍ତୁ କେତେ ବଢ଼ିଆ ଭଲ ଲାଗୁଛି।
ମାନେ ଆପଣ ଦେଖନ୍ତୁ, ମେନ୍ ରୋଡ ପାଖରେ ଅଛି। ପିପିଲି NH ଠୁ ମାତ୍ର 2-3 କିଲୋମିଟର ଭିତରେ ହେବ।
ପିପିଲି NH ରୁ ଆପଣଙ୍କର 2 କିଲୋମିଟର।
2 କିଲୋମିଟର ଭିତରେ ହେବ। ଆଉ ଫିଲିଂଟା ଆପଣଙ୍କୁ ପୁରା ଗାଁ ଭଳିଆ ଫିଲିଂ ଲାଗିବ, କିନ୍ତୁ ସବୁ ଜିନିଷ ପାଖାପାଖି, ମାନେ ଘର ଏତେ ଅଛି ପାଖରେ, ଦେଖିଲେ ଖୁସି ଲାଗୁଛି। ଜାଗାଟା ଆପଣ ଆସିଲେ ଆପଣ ସବୁ ଜିନିଷ ଜାଣିପାରିବେ। ସାର୍, ଆଉ ଯଦି କହିବେ ଯାହା ମାନେ ଛୋଟ ମୋଟ କାମ ବାକି ଅଛି, କେତେ ଦିନ ଭିତରେ ଆପଣ କମ୍ପ୍ଲିଟ୍ କରିଦେବେ ବୋଲିକା ଅଛି ଆଶା ଆପଣଙ୍କର? ଏ ଟ୍ରାନ୍ସଫର୍ମରଠୁ ନେଇ ଆଉ ଯେଉଁ ଗେଟ୍ ତଥାପି କେତେ ଦିନ ଲାଗିବ?
ସବୁ 10 ଦିନ। 10 ଦିନ ଭିତରେ।
ସବୁ 10 ଦିନ ଭିତରେ ହେଇଯିବ, କିନ୍ତୁ ଟ୍ରାନ୍ସଫର୍ମରଟା ଟିକେ ଦେଖିକିରି ଆମେ ବସେଇବୁ।
ଟ୍ରାନ୍ସଫର୍ମର ଟିକେ ଲେଟ୍ ହେବ। ମାସେ ଖଣ୍ଡେ ଲାଗିବ।
କାହିଁକିନା ଯେହେତୁ ଆମେ ଅଲରେଡ଼ି ଷ୍ଟ୍ରିଟ୍ ଲାଇଟ୍ ଦେଇ ଦେଇଛୁ, ହେଲା, ଆଉ ଟ୍ରାନ୍ସଫର୍ମରଟା ଆମେ ଦେଖିକି କିଏ ଘର ଆରମ୍ଭ କଲେ ସେଇ ହିସାବରେ ପ୍ଲାନିଂ କରି କରିଦେବୁ। କିନ୍ତୁ ଏଇଟା କମିଟମେଣ୍ଟ କରୁଛୁ, ଆମେ ସେଇଟା କରିବୁ।
ଆମକୁ ଗୋଟେ କଥା କୁହନ୍ତୁ, ଯେଉଁ ଭିଉର୍ସ ମାନେ ଭିଡ଼ିଓ ଦେଖିକି ଭରସା କରିକି ଆସୁଛନ୍ତି, ଜାଗା ଆମର କ'ଣ ନା ବହୁତ ଭାଇମାନେ ଆମର ଓଡ଼ିଶା ବାହାରେ ଚାକିରି କରୁଛନ୍ତି।
ହଁ ହଁ
ଓଡ଼ିଶା ଲୋକ ବି ଆମର ନେଉଛନ୍ତି, ସେମାନେ ସବୁ ଜିନିଷ ଠିକ୍ଠାକ୍ ବୁଝି ଦେଉଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ସବୁ ଜିନିଷ ବୁଝି ଦେଉଛନ୍ତି ଘର କଲାବେଳେ, କି ମୋ ଦାଦା ସିମେଣ୍ଟ ଦୋକାନ କରୁଛି କି ମୋ ଇଏ ବାଲି ସପ୍ଲାଏ କରୁଛି, ସେମାନେ କରିଦେଉଛନ୍ତି। ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କୁ ଟିକେ ଅସୁବିଧା ହୁଏ। ସେମାନେ ବି ଆମକୁ ବି ଟିକେ କଣ୍ଟାକ୍ଟ କରନ୍ତି ଯେ ଭାଇ, ଆମେ ଜାଗା କିଣିବାକୁ ଇଣ୍ଟରେଷ୍ଟ, ଯେଉଁ ଘର କରିବା ପାଇଁ ଆମ ପାଖରେ ସମୟ ନାହିଁ, ଆମେ ସମୟ ଦେଇପାରିବୁନି। ସେ ବିଷୟରେ ଆପଣ କିଛି ହେଲ୍ପ କରିପାରିବେ?
ହଁ, ଯଦି କଷ୍ଟମର ଚାହିଁବେ କି ଆମ ଥ୍ରୁରେ କରିବା ପାଇଁ, ଆମେ ତାଙ୍କୁ ନିଶ୍ଚିତ ହେଲ୍ପ କରିବୁ। ଯଦି କଷ୍ଟମର ଚାହିଁବେ, କେତେ କଷ୍ଟମର କହିବେ କି ନା ଆମେ ଭୁବନେଶ୍ୱର ଘରେ ରହୁଛୁ, ଆମେ ନିଜେ କରିବୁ, ତ ସେ ନିଜେ କରିପାରିବେ। ସେମିତି କିଛି ବାଉଣ୍ଡ ନାହିଁ କି ଯେ ଆମେ ଦେଇଛୁ ବୋଲି ଆମେ କରିବୁ ବୋଲି କିଛି ନାହିଁ। ଚାହିଁଲେ କଷ୍ଟମର ତାଙ୍କର କରିପାରିବେ। ଆଉ ଯଦି କଷ୍ଟମର ଆମକୁ ହେଲ୍ପ ଚାହିଁଲେ କି ନା ଆପଣ କରନ୍ତୁ, ଆମେ ବି ପୁଣି କରିବୁ, କିଛି ସେଥିରେ ଅସୁବିଧା କିଛି ନାହିଁ।
ଆଉ କହିଦେଉଛି, ଆଉ ଥରେ କହିଦେଉଛି, ଏଇଟା ଆମର ତହସିଲ ଯାଉଛି ପିପିଲି।
ପିପିଲି ସବ୍ ରେଜିଷ୍ଟର ପିପିଲି।
ପିପିଲି।
ହଂସନପୁର ମୌଜା, RI ହେଉଛି ଭାରତୀପୁର।
ଆଉ ରେଜିଷ୍ଟ୍ରେସନ ଦିନ ଆପଣଙ୍କୁ ଗୋଟେ ଦିନ ପାଖାପାଖି ଲାଗିବ?
ରେଜିଷ୍ଟ୍ରେସନ ଗୋଟେ ଦିନ 2-3 ଘଣ୍ଟା ଲାଗିବ।
2-3 ଘଣ୍ଟା। ଆଉ ମାନେ ସେଇଟା ଲୋଡ଼ କାମ ଲୋଡ଼କୁ ବି ଦେଖିକି ଡିପେଣ୍ଡ କରେ।
ଦେଖିକି, ହଁ।
ଆପଣ ସବ୍ ରେଜିଷ୍ଟ୍ରାର ଅଫିସ ଅଲରେଡ଼ି ଜାଣିଥିବେ, ସବୁବେଳେ ଭିଡ଼ ରହେ।
ସବୁବେଳେ ଭିଡ଼।
ସବୁବେଳେ ଆପଣଙ୍କର କୋଭିଡ଼ ଟାଇମ୍ରେ ବି ଯାହା ମଝିରେ ବନ୍ଦ ଥିଲା, ନହେଲେ ସବୁବେଳେ ଆପଣ ଭିଡ଼ ପାଇବେ। ସେଇଟା ଟିକେ ଟାଇମ୍ ଦିଅନ୍ତୁ, ସେଇଟା ଆପଣ ଆରାମସେ ଆସିକି ଅଫିସରେ ବି କଥା ହେଇପାରିବେ। ଏବେ ବର୍ତ୍ତମାନ ଆପଣ ଦେଖିଲେ, ଆପଣ ହସନପୁର ଥିଲା।
ହଂସନପୁର।
ପିପିଲି ହସନପୁର। ଆଉ ପ୍ରୋଜେକ୍ଟ ନାଁ ହେଉଛି ଆମର ଲକ୍ଷ୍ମୀ ନାରାୟଣ ନଗର। ନାଁଟା କେମିତି ଲାଗିଲା କମେଣ୍ଟ କରିବା ଯଦି ନ ଭୁଲିବେ। ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରି। ଅଲରେଡ଼ି ଡେଭଲପ୍ ହେଇଯାଇଛି, ଖାଲି ଟ୍ରାନ୍ସଫର୍ମର ଲାଗିବ, ଗେଟ୍ ଲାଗିବ।
ଗେଟ୍ ଲାଗିବ।
ସରିଲା। ଆଉ କି ସାର୍, କମର୍ସିଆଲ ପ୍ରୋଜେକ୍ଟ ଅଛି, ମାନେ କମର୍ସିଆଲ ପ୍ଲଟ୍ ପାଇଁ ରଖିଛନ୍ତି?
ନା, ଟୋଟାଲ ପୁରା ହାଉସିଂ।
ହାଉସିଂ। ଆଉ ଆପଣ ଦୋକାନ ବଜାର ଏଠି କରିବାର ବି ଏତେ ଇଏ ନାହିଁ, ପାଖରେ ସବୁ ଅଛି। ଏରିଆଲ ଭ୍ୟୁ ବି ଆପଣ ଯଦି ଦେଖେଇଦେବି, ଘର ଆପଣ ଭାବିବେନି ଯେ ଖାଲି ଜମି ଜମି ଅଛି କି ଚାଷ ଜମି, ଏଠି ଖାଲି ଘର ଅଛି।
ଖାଲି ଘର।
ଆଖପାଖରେ ସବୁଠି ଘର, ଖାଲି ଏଇ ମଝିରେ ଗୋଟେ ବଡ଼ ପ୍ଲଟ୍ ଫାଙ୍କା ଥିଲା, ଯୋଉଟାକି ଆପଣଙ୍କର
ଏଇଟା ବି ବଡ଼ ପ୍ରୋଜେକ୍ଟ। Not a small project, ବଡ଼ ପ୍ରୋଜେକ୍ଟ, 2 2.5।
ଏଇଟା ସାର୍ ଲୋକେସନଟା ଆଉ ଥରେ କହିଦିଅନ୍ତୁ, ପ୍ଲଟ୍ ଲୋକେସନଟା କହିଦିଅନ୍ତୁ।
ପ୍ଲଟ୍ ଲୋକେସନ ହସନପୁର ବା।
ହସନପୁର।
ହସନପୁର।
ଆଉ ଅଫିସ ଲୋକେସନ ସାର୍ କୋଉଠି?
ଅଫିସ ହେଉଛି ଲିଙ୍ଗିପୁର ଆମର, ନିୟର ଜନନୀ ହସ୍ପିଟାଲ।
କେତେ ଆମର କହିବା ରବିବାର ବି ଖୋଲା ରହୁଛି?
ଆମର ରବିବାର ଖୋଲା ରହୁଛି।
7 ଦିନ ଯାକ ଖୋଲା ରହୁଛି?
ସବୁ ଦିନ ଖୋଲା।
ୱାର୍କିଂ ଟାଇମ୍ କେତେଟା?
ୱାର୍କିଂ ଆମର ରହୁଛି ମର୍ଣ୍ଣିଂ 10ଟାରୁ 9ଟା ଯାଏଁ, ଆଉ ରାତି 9ଟା।
10ଟା 9ଟା।
ହଁ।
ତାର ଭିତରେ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ।
ତାର ଭିତରେ contact
ଆଉ ଆପଣ ଯଦି ସୋର୍ସ ଆପଣଙ୍କର ବଢ଼ିଆ ଅଛି, ଷ୍ଟ୍ରଙ୍ଗ ଅଛି, ଚାହିଁଲେ ବି ଆପଣ ପତା ଲଗେଇ ପାରିବେ କେମିତି କ'ଣ ଜିନିଷ ରହୁଛି।
ବାସ୍।
ତେବେ ଯେଉଁ କହିଲେ ଆପଣଙ୍କୁ ଆଉ ଗୋଟେ ପ୍ଲଟ୍ ବିଷୟରେ କହିବି, ମାନେ ସେ ଜାଗାଟା ପସନ୍ଦ ଆସିପାରେ ସେଇଠୁ। ସେଇଟା ଫାଷ୍ଟ ଆମେ ଏଥିପାଇଁ ଦେଖିଲୁନି, କାରଣ ସେଇଟା ଅଣ୍ଡର ଡେଭଲପ୍ ଅଛି।
Under develop.
ସେଇଟା ହେଲା ପରେ ଆପଣଙ୍କୁ ବି ଦେଖିବା ପାଇଁ ସାର୍ ଯଦି ଆଉ ଥରେ ଖୋଜିବେ ଆସିକି ପୁଣି ଜାଗା ଉପରେ ପହଞ୍ଚି ଆପଣମାନଙ୍କ ପାଇଁକା। ସେ ଜାଗାଟା ସାର୍ କେଉଁଠି ଅଛି?
ସେଇଟା ଆପଣଙ୍କର ବାଳକାଟି।
ବାଳକାଟିରେ ଅଛି। ବାଳକାଟି କେଉଁ ଏରିଆ ସେଇଟା?
କ'ଣ କହିଲେ?
ବାଳକାଟି କେଉଁ ଏରିଆ?
ପ୍ରତାପ ଶାସନ।
ପ୍ରତାପ ଶାସନ, ମାନେ ଯେଉଁଠି ଏଇନା ବର୍ତ୍ତମାନ ସବୁ ଲୋକ ଇଚ୍ଛା କରୁଛନ୍ତି ନେବା ପାଇଁ।
ଆଜ୍ଞା।
ମେନ୍ ଲୋକେସନ୍ ଆପଣ ଭୁବନେଶ୍ୱର ପାଖରେ ଯେହେତୁ, ଆଉ ମେନ୍ ରୋଡ଼ ପାଖରେ ହିଁ ଜାଗାଟା ଅଛି। ଭ୍ୟୁ ଦେଖିପାରୁଥିବେ କେମିତି କ'ଣ ରହୁଛି। ଆଉ ସେଇଟା ପୁରା ଡେଭଲପ୍ ହେଲା ପରେ ତା ରେଟ୍ କ'ଣ ରହିବ କ'ଣ ସେଇଟା ସେତେବେଳେ କହିବ, କାରଣ ରେଟ୍ ଡେଲି ଚେଞ୍ଜ ହେଉଛି। ଆପଣ ହୁଏତ 2-3 ମାସ ପରେ କି 6 ମାସ ପରେ ଆସିଲା ବେଳକୁ ପ୍ଲଟ୍ ଥିବ କି ନାହିଁ ସନ୍ଦେହ। ଯଦି ବି ଥିବ, ରେଟ୍ ଆପଣଙ୍କୁ ଦେଖନ୍ତୁ ଭ୍ୟାରି କରିବ। ଆଉ କହୁନ୍ ଯେ ଆଜି ଭିଡ଼ିଓ କରୁଛୁ, ମାନେ ଆପଣ ଯଦି 2 ବର୍ଷ ପରେ ଦେଖିକି କହିବେ ଯେ ସେତିକି ରେଟ୍ରେ ଦିଅନ୍ତୁ, ସେଇଟା ରହିବନି।
Possible.
ବାରମ୍ବାର କହୁଛି, ସେଇଟା ଡିପେଣ୍ଡ କରେ। ଆପଣ ଯଦି ଏଇ ଟାଇମ୍ ଭିତରେ ଦେଖୁଛନ୍ତି ଭିଡ଼ିଓ, ଆପଣ ଆସିକି କଥା ହେଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲିବେ। ଆମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ, ଏତେ ବଢ଼ିଆ ପ୍ଲଟ୍ ଦେଖେଇଥିବାରୁ। ଆମେ ବର୍ତ୍ତମାନ ଥିଲୁ ପିପିଲି ହସନପୁରରେ। ମେନ୍ ଲୋକେସନ୍ରୁ ଆପଣ ପିପିଲି ଟୋଲଗେଟ୍ ମାତ୍ର 2 କିଲୋମିଟର ଦୂରରେ। ଅଲରେଡ଼ି ସବୁ ଘର ଅଛି। ଦେଖିବା ପାଇଁ ବି ଆମକୁ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ। ଆଗକୁ ଆମେ ପ୍ଲଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଯଦି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ସନ୍ଦେହ ରହୁଛି, ଶଙ୍କା ରହୁଛି, ମନରେ ଶଙ୍କା ରଖିକି କେବେ କୌଣସି ଜିନିଷ କରନ୍ତୁନି। ସବୁ ଜିନିଷ ଡାଉଟ୍ କ୍ଲିଅର୍ କରିକି ତାପରେ ହିଁ ଆଗକୁ ବଢ଼ନ୍ତୁ। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ରହିଲୁ ପିପିଲିରୁ। ନମସ୍କାର।